Hi friends, good morning, welcome to my new vlog. Finally ଆଜି ତ ରନିଂ ବନ୍ଦ, କାହିଁକିନା ବୋଉ କାଲି ରାତିରେ ଷ୍ଟ୍ରିକ୍ଟଲି ମନା କରିଛି ଯେ ରନିଂ ବନ୍ଦ ଆଜି, କାହିଁକିନା ସୂର୍ଯ୍ୟପରାଗ। ରାତିରୁ ଉଠିକିରି ବାହାରକୁ ଯିବା ବନ୍ଦ ଟୋଟାଲି। ଫାଇନାଲି ଚାଲ, ଯେତିକିବେଳେ ଉଠିବା କଥା ଉଠି ଯାଇଛି 5ଟା 5:30ରୁ, କି ମୋବାଇଲ କେଞ୍ଚା ଚାଲିଥିଲା। ଏବେ ଚାଲ ଯିବା ବାହାରକୁ। ଏବେ ହେଲାଣି 6ଟା 20। ଚାଲ ବାହାରକୁ ଯିବା, ଦେଖିବା କ'ଣ ସବୁ ହେଉଛି।
ଫାଇନାଲ ଫ୍ରେଣ୍ଡସ୍, ଆଜି ଦିନମାନ ସାରା ଜଳଖିଆ ଖାଇ ଖାଇ ମାନେ ପୁରା ଅଲଗା ପ୍ରକାର ଲାଗୁଛି, ପୁରା ମୁଡ୍ ପୁରା ଅଫ୍ ଏବେ। ମାନେ ଯାହା କିଛି ଖାଇବା କଥା ନା ତାହା ହିଁ ଖାଇବାକୁ ପଡ଼ୁଛି। ଚାଲ, ସନ୍ଧ୍ୟା ହେଲାଣି, ଆଉ କିଛି ସମୟର ବାକି ତ ପରାଗ ଛାଡ଼ିବା ପାଇଁ। ଏବେ ଯିବା ଗୋଡ଼ା। ଜଷ୍ଟ ବୁଢ଼ାପାର ତ ମେଡ଼ିସିନ ସରିଯାଇଛି କିଛି, ଏବେ ଯିବା ମେଡ଼ିସିନଟା ପାଇଁ। ଚାଲ ଫାଷ୍ଟ ଗୋଡ଼ାରୁ ମେଡ଼ିସିନଟା ଆଣିବା। ବୁଢ଼ାପାକୁ ତ ରାତିରେ ଖାଇବା ଦେବାକୁ ପଡ଼ିବ। ମେଡ଼ିସିନ ଆଉ ଖାଉନି ବୁଢ଼ାପା, ମାନେ ଖାଲି କହୁଛି ମୁଁ ଖାଇବିନି, ଖାଇବିନି, ଖାଇବିନି। ତ ଚାଲ ମେଡ଼ିସିନ ଆଣିବା। ଆଜି ଦେଖିବେ କେମିତି ବୁଢ଼ାପା ହେଉଛି, ରୋଲ୍ କରୁଛି, ମାନେ ଠିକ୍ ମେଡ଼ିସିନ ଖାଇଲା ବେଳେ ଆପଣମାନେ ଦେଖିବେ ଆଜି କ୍ୟାମେରାରେ। ତ ମୁଁ ତ ଏବେ ଫାଷ୍ଟ ଯିବାକୁ ପଡ଼ିବ ମୋତେ, ଗୋଡ଼ା ଯିବାକୁ ପଡ଼ିବ, ଗୋଡ଼ାରୁ ମେଡ଼ିସିନ ଆଣିବାକୁ ପଡ଼ିବ। ବାପିଆ ଦାମ ପାଖରେ ବହୁତ ଭିଡ଼ ଥିବ, ମାନେ ମୋର ଅନୁମାନ ଯେତିକି। ତ ଚାଲନ୍ତୁ ଫାଷ୍ଟ ବାପିଆ ଦାମ ପାଖରୁ ମେଡ଼ିସିନ ଆଣିବା, ବୁଢ଼ା ବାପାକୁ ଖାଇବାକୁ ଦେବା। ବୁଢ଼ା ବାପା ଖାଇସାରିଲା ପରେ ଆପଣମାନେ ତ ଦେଖିବେ ସବୁ। ଆଜି ସୂର୍ଯ୍ୟ ପରାଗ ତ ଆଜି ଦିନମାନ ସାରା ବି ବୁଢ଼ା ବାପା ଜଳଖିଆ ଖାଇଛି। ଆମେ ବି ତ ଜଳଖିଆ ଖାଇଛୁ ନା, ମୁଁ ଖାଇନି ଆଜି ଦିନମାନ ସାରା, ଦୁଇଥର ମାତ୍ର ଖାଇଛି। ରାତିକି ଦେଖାଯାଉ କ'ଣ ହେଉଛି। ରାତିକି ତ ବୋଧେ ଭାତ ମିଳିବା ମୁସ୍କିଲ, କାହିଁକିନା ଗାଧେଇ ପାଧେଇ ସାଇଲେ ଯାଇ ଭାତ, ନହେଲେ ନାହିଁ। ଚାଲ ଦେଖାଯାଉ କ'ଣ ହେଉଛି। ଆଉ ଅନ୍ଧାର ତ ହେଇ ଆସିଲାଣି। ଆପଣମାନେ ଦେଖନ୍ତୁ ଟିକେ ବ୍ୟାକ୍ କ୍ୟାମେରାରେ, ମାନେ ସୂର୍ଯ୍ୟ ଏବେ ଯେଉଁ ପଟେ ଅସ୍ତ ହେଉଛନ୍ତି ଜଷ୍ଟ ସେଇପଟଟା ଦେଖିପାରୁଛନ୍ତି କେଉଁ ଭଳିଆ ଲୁକ୍ଟା। ଓଫ୍, ପୁରା ଘାତକ ଲୁକ୍ଟା। ଫାଇନାଲି ପରାଗ ଛାଡ଼ୁ, ଦେଖିବା କ'ଣ ହେଉଛି ଆଜି। ପୁରା ମୁଣ୍ଡ କ'ଣ ହେଇଗଲା, ଦହି ହେଇଗଲାଣି। ମାନେ ମୁଣ୍ଡ ଆଜି ଦହି ଖାଇ ଖାଇ ମୁଣ୍ଡ ଦହି ହେଇଗଲାଣି, କାହିଁକିନା ଜଳଖିଆ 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 କ'ଣ କରିବ ସେ ଜଳଖିଆ ଖାଇକିରି ମଣିଷ ମୁଣ୍ଡ ବି ବିନ୍ଧିଲାଣି। ସେ ଚକରା ରାୟ ଗ୍ୟାସ୍ ବଟିକା ବି ମୁଁ ଖାଇ ଦେଇଛି ଏପର୍ଯ୍ୟନ୍ତ, ଗୋଟେ ଗୋଟେ ଖାଇସାରିଲିଣି ଗ୍ୟାସ୍ ବଟିକା। ତ ଚାଲ ଯିବା, ଫାଷ୍ଟ ମେଡ଼ିସିନ ଆଣିବା। ସନ୍ଧ୍ୟା ବି ହେଲାଣି, ଏକୁଟିଆ ଆସିଛି ଦେଖ, ପଛରେ କେହି ନାହାନ୍ତି। ଆଜି ମୁନୁକୁ ବି ପାଇଲିନି ଆଣିବା ପାଇଁ। ମେଡ଼ିସିନ ଆଣି ସାରିଲା ପରେ ଫାଷ୍ଟ ଆସିବାକୁ ପଡ଼ିବ, ନହେଲେ ଆଜି ଡର ମାଡ଼ିବ ନା। ସକାଳେ ଦେଖୁଛ ମମି ଛାଡ଼ିଲାନି ଆଜି, ମାନେ ବୋଉ ଛାଡ଼ିଲାନି ରନିଂ ପାଇଁ, କହିଲା ନା ଏକୁଟିଆ ରନିଂ ଯିବୁନୁ 5ଟା ବେଳେ। ଫାଇନାଲି ରନିଂ ତ ଆସିପାରିଲିନି। ଚାଲ ଏବେ ଯିବା ମେଡ଼ିସିନ ଆଣିବା, ବେଳାବେଳି ଆସିବାକୁ ପଡ଼ିବ ଭାଇ, ନହେଲେ ଡର ମାଡ଼ିବ। ମାନେ ବୋଉ କହୁଛି ଡର ମାଡ଼ିବ, କିନ୍ତୁ ଆମକୁ ତ ଡର ଫର ନାହିଁ। ଚାଲ ଫଟାଫଟ ଯିବା, ମେଡ଼ିସିନଟା ଆଣି ଆସିବା। ଫାଇନାଲି ଫ୍ରେଣ୍ଡସ୍, ଗୋଡ଼ା ମାର୍କେଟରେ ତ ଏଣ୍ଟ୍ରି ହେଇଯାଇଛି। ଦେଖ ସନ୍ଧ୍ୟାବେଳ ମୁଁ ଲାଇଟ୍। ଛୋଟ ବଜାରଟା ଆମର, ବେଶୀ ବଡ଼ ନୁହଁ। ଆରେ ବାବା, ଆଜି ବରା ପିଆଜ ଦୋକାନ ଖୋଲିଛି ରେ। ଚାଲ ଏବେ ଯିବା ମେଡ଼ିସିନ ଦୋକାନ। ରାଇଟ୍ ଟର୍ନ ନେବାକୁ ପଡ଼ିବ ଆମ ଦୁର୍ଗା ମଣ୍ଡପ ଆଡ଼େ। ଚାଲ। ଓ ତ ଗାଡ଼ିଟାକୁ ଏଇଠି ବ୍ରେକ୍ କରିଦେବା। ଫାଇନାଲି ପହଞ୍ଚି ଯାଇଛି ଆସି ଦାଦାଙ୍କ ଦୋକାନରେ। ଚାଲ ମେଡ଼ିସିନ ଆଣିବା ଆମର, ମାନେ ଯାହା ସବୁ ଦରକାର କହିଦେବା। ମେଡ଼ିସିନ ଆଣି ସାରିଲା ପରେ ଆପଣମାନେ ଦେଖିବେ। ଚାଲ, କେତେ ଭିଡ଼ ଦେଖ।
ଆଉ କାଶ ଟିକେ ଟିକେ ଯଦି ହେଉଛି, ତାହେଲେ କାଶଟା ଚାଲିବ।
ଫାଇନାଲି ଦେଖ, ମାନେ ଘଣ୍ଟେ ପରେ, ପୁରା ଗୋଟେ ଘଣ୍ଟା ପରେ ମେଡ଼ିସିନ ମୋ ହାତକୁ ଆସିଲା। କିନ୍ତୁ କେତେ ଲେଟ୍ କରୁଛନ୍ତି ଦାଦା ଦେଖ। ଗୋଟେ ଟୋକା ଅଛି ଆମର, ମାନେ ସିଏ ବି ଜାଣି ଶୁଣି ହିଁ ଲେଟ୍ କରୁଛି। ସେ ଦେଖ ବାବା ଆମର ଏଇଟା ମେଡ଼ିସିନ ଦବ ଦବ ସବୁ ଯାହା ଲେଟ୍। ଚାଲ, ଆମର ରିଟର୍ନ ପଇସା ତ ଆସିଗଲା କ'ଣ। ଚାଲ, ତ ଆମର ତ ସରିଗଲା, ଏବେ ଯିବା ଘରକୁ। ଆରେ ଆମ ଗାଁ ପିଲା ଆସିଛନ୍ତି ଟି, ମୁଁ ଦେଖିବାକୁ ମନ ନାହିଁ। କାହିଁକିନା ହାଇ କରିଦେ। ଆରେ ଅନ୍ଧାର ଦଉଛି ଏଇଟା। ଏଇଠି ରହିଲେ ବିଜୟ, ଆମ ଅକ୍ଷୟ। ଚାଲ, ଆମର ତ ସରିଗଲା ମେଡ଼ିସିନ କିଣା, ଚାଲ ଯିବା ଘରକୁ। ଖାଲି ମେଡ଼ିସିନ ଆଣି ତ ଆସି ପହଞ୍ଚିଗଲି ଏବେ ଘରେ। ଏବେ ହେଲାଣି ଟାଇମ୍ 7:35 ହେଲାଣି। ଚାଲ ଯିବା, ବୁଢ଼ା ପାଖକୁ ମେଡ଼ିସିନଟା ଦେବା। ବୁଢ଼ା ବାପା ମେଡ଼ିସିନ ଖାଇସାରିଲା ପରେ ଖାଇବ, ଆଉ ଖାଇସାରିଲା ପରେ ବୁଢ଼ା ବାପା ଶୋଇବା, ଆମେ ଯିବା ଖାଇବା ଜଳଖିଆ। ଦେଖିବା ଆଜି କ'ଣ ଖିଆ ହେଉଛି। ଜଳଖିଆ ଖାଇବା, ଯିବା ଶୋଇବା, ଭିଡ଼ିଓ ବି ଏଡ଼ିଟିଂ ହେବ। ଚାଲ ଦେଖ, ବୁଢ଼ାପାର ଆମର ସେବା ଚାଲିଛି। ବାପା ଆମର ସେବା କରୁଛନ୍ତି। ମେଡ଼ିସିନ ହେଲା ବୁଢ଼ା ବାପା। ଖାଲି କହୁଛି ମେଡ଼ିସିନ ଖାଇବନି, ଦେଖ।
ମେଡ଼ିସିନ ଖାଇବ ନା କ'ଣ ଖାଇବ?
କେ ଜାଣିବା।
କିଏ ସେଇଟା ବାପି?
ହଁ।
ତୁମେ ଆଉ ଧରୁନା କାହିଁକି ଲାଗିଛ?
ଧରୁନି ଖାଇନା କିଛି।
ଏଇ ଯେଉଁ ମେଡ଼ିସିନଟା ଏବେ ଆଇଲା, ଏଇଆ ଖାଇଲେ ହେଇଯିବ ହେଲା। ଚାଲ, ସବୁ ତ ମେଡ଼ିସିନ ଏକାଠି ହେଇଗଲା। ସବୁ କ'ଣ କ'ଣ ଖାଇବ ସବୁ ଏକ୍ସେଟ୍ରା ଏକ୍ସେଟ୍ରା କରି ରଖିଦେବା, ତାପରେ ଦେଖିବା କ'ଣ ଅଛି। ଦେଖ କେତେ ସାରା ମେଡ଼ିସିନ ହେଲାଣି। ବୁଢ଼ା ଖାଲି କହୁଛି ଖାଇବନି, କ'ଣ କରିବ? ଚାଲ, ଆଗ ସବୁ ଏକ୍ସେଟ୍ରା ଏକ୍ସେଟ୍ରା କରିବାର ଅଛି। ଇଏ ରହିଲା ଦେଖନ୍ତୁ, ଏସବୁ ହେଲା ଖାଇବା ପରେ। ଏଠି ରହିଲା ପ୍ରେସକ୍ରିପସନ୍, ଇଏ ସବୁ ହେଲା ଖାଲି ପେଟରେ। ତ ମୁଁ ଏଠି ଏମିତି ରଖିଦେଲେ ମୁଁ ଯେତେବେଳେ ବି ଘରେ ନଥିବି ଏମାନେ ସମସ୍ତେ ଦେଇପାରିବେ, କାହିଁକିନା ବହୁତ କିଛି କାମ ବି ରହୁଛି ନା। ତ ସବୁବେଳେ ତ ବୁଢ଼ା ବାପା ପାଖରେ ରହିବାକୁ ପଡ଼ୁଛି। ତ ଚାଲ, ମୁଁ ଆଜି ୟାକୁ ସବୁ ଅଲଗା ଅଲଗା ଜରିରେ ରଖିଦେବି, ଦୁଇଟା ଜରିରେ ଏମାନେ ଦେଇପାରିବେ ଖାଇବା ପାଇଁ। ଏଇଟା କେବଳ ମୋତେ ଜଗିକିରି ଦେବାକୁ ପଡ଼ିବ। ଚାଲ, ଏବେ ଯିବା ବୁଢ଼ା ପାଖକୁ, ମେଡ଼ିସିନ ଖାଇବା ଦେବା। ଫାଷ୍ଟ ଖାଲି ପେଟ ମେଡ଼ିସିନ, ଖାଲି ପେଟ ଖାଇସାରିଲା ପରେ ଖାଇବ, ତାପରେ ଖାଇବ। ବୁଢ଼ାରେ ଦେଖ ଟ୍ରିଟମେଣ୍ଟ କରିଛନ୍ତି ନାତି ପୁତ୍ର, ଚାଲିଛି ଟ୍ରିଟମେଣ୍ଟ। ମେଡ଼ିସିନ ଖିଆ ସରିଲା, ଏବେ ଚାଲିଛି। ତ ଚାଲ ଯିବା, ଆମେ ବି ଖାଇବା। ରାତି ଜଳଖିଆ ପାଇଁ ଦହି ଆସିଗଲା, ଛିଣ୍ଡ ହେଇଛି ଚୁଡ଼ା, ପାଖରେ ଅଛି ଚଟଣି। ମୁଁ ଖାଇବିନି ପୁରା, ଖାଇବା ଇଚ୍ଛା ହଉନି ଜଳଖିଆ। ଚାଲ, ମମି ଅନେଇଲାଣି ଦେଖୁନ କେମିତି। ନ ଖାଇଲେ ରଡ଼ିବ। ଚାଲ, ଖାଇକିରି ଶୋଇବାକୁ ପଳେଇବା। ମୁଢ଼ି ଗୋଳିଆ ହେଇଗଲା ଦହିରେ, ମୁଢ଼ି ଦହି ଚୁଡ଼ା ଟିକେ ମିକ୍ସ କରିଦେଇ ଖାଇଦେବା, ଯିବା ଶୋଇବା। ଖାଇବା ପିଇବା ସରିଲା, ଚାଲ ଯିବା ରୁମ୍କୁ ଶୋଇବା। ଚାଳ ଘରୁ ଯିବା କୋଠା ଘର। ଏବେ ମୁଁ ଆସି ମୋ ରୁମ୍ ପାଖାପାଖି ପହଞ୍ଚି ଯାଇଛି। ଯିବା ଇନସାଇଡ଼୍। ଇନସାଇଡ଼୍ ଗଲେ ମୋ ରୁମ୍। ଚାଲ ଯିବା ରୁମ୍ ଭିତରକୁ। ରୁମ୍ ଭିତରକୁ ଯିବା, ଭିଡ଼ିଓ ଏଡ଼ିଟିଂ କରିବା। ବହୁତ କାମ ଲାଗିଲାଣି, ଭିଡ଼ିଓ ଏଡ଼ିଟିଂ ପାଖାପାଖି ଦେଢ଼ ଘଣ୍ଟା ଉପରେ ଲାଗିବ। ହେଲା, ଭିଡ଼ିଓ ଏଡ଼ିଟିଂ କରିବା, ତାପରେ ଯିବା ଶୋଇବା। ଦେଖ ମୁତୁରି ଖାଉଛି ଆଉ ଆସୁ ଏଇଠି ଖାଉଛି। ଆସୁ, କାନ୍ଦୁଥିଲୁ? ଶୋଇକିରି ଉଠିଛି, ଦେଖ କ'ଣ ହେଉଛି। ମୁତୁରି ଖାଉଛୁ? ଖା ଖା ଖା, ଖାଇଦେ ଖାଇଦେ। ଖାଉନୁ? ମା ଯାହାକୁ ଧରିବ ତୁ ସେଇଆକୁ ଧ। ଖାଇଦେ, ହଁ ଖା। ସବୁ ବିଞ୍ଚିଲା। ଦେଖ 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 କ'ଣ କରି ଖାଉଛୁ। ଖାଉନୁ ଖାଉନୁ, ଖାଲି କୁଡ଼ି ସାଲୁଟ ଖାଇଲେ। ନେ ଖା, ନେ ଖା, ଖାଇ ଯା, ଖାଲି ଖାଇ ଯା ତୁ, ବୁଝିଲୁ? କ'ଣ ତାକୁ କିଏ ଖାଇବ? ମା, ମା ଖାଇବ କହିଲା। ତୋ ମୁଣ୍ଡ କାମ କରୁନି କାହିଁକି? ମୂଷା କୋଉଠି ଅଛି? ମୂଷା, ମୂଷା କୋଉଠି ଅଛି? ଏଇ ମୂଷା ଫଟା ହବ, ମୂଷା ଫଟା ହବ ମୂଷା। ମୁତୁରି ସାଙ୍ଗରେ ଲାଗିଲେ ଆମର ଭିଡ଼ିଓ ଏଡ଼ିଟିଂ ଆଉ ଶୋଇଲା ବେଳକୁ ଏଇ ଯେଉଁ 12ଟା ଉପରେ ହେଲାଣି ଟାଇମ୍, 9:30, 10ଟା ପାଖାପାଖି। ଚାଲ ଯିବା, ଭିଡ଼ିଓ ଏଡ଼ିଟିଂ କରିବା, ଶୋଇବା। ଫାଇନାଲି ମୁଁ ତ ଏବେ ମୋ ରୁମ୍ରେ ଆସି ପହଞ୍ଚି ଯାଇଛି, ମାନେ ମୁଁ ଯେଉଁଠି ଶୋଇବି। ତ ଚାଲନ୍ତୁ ଯିବା, ଭିଡ଼ିଓ ଏଡ଼ିଟିଂ କରିବା, ଶୋଇବା। ଆଉ ଆଜିର ଯେଉଁ ଗ୍ରହଣ, ସରି ପରାଗ, ଆଜିର ଯେଉଁ ପରାଗର ମାନେ କିଛି ଭିଜୁଆଲ୍ ମୋ ପାଖରେ ଆସି ପହଞ୍ଚିଛି। ମୁଁ ସେ ଭିଜୁଆଲ୍କୁ ଆଡ଼୍ କରିଦେବି, ଆପଣମାନେ ଦେଖିଦେବେ। ଚାଲନ୍ତୁ ଏବେ ଯିବା ଶୋଇପଡ଼ିବା। ଦେଖନ୍ତୁ ମୋ ବେଡ଼୍ଟା। ତ ଶୀତ ତ ହେଲାଣି, ଆପଣମାନେ ତ ଜାଣିଥିବେ, ଆମ ଓଡ଼ିଶାରେ ମାନେ ଆମର ଜିଲ୍ଲାରେ ବି ସବୁଆଡ଼େ ତ ଶୀତ ହେଲାଣି ନ୍ୟାଚୁରାଲ୍। ତ ମୋର ଏବେ ଶୀତ ବସ୍ତ୍ର ବି ନେଇ ଆସିଛି। ଏଇଟା ମୋ ତକିଆ। ଆଉ ଚାଲ ଯିବା ଶୋଇପଡ଼ିବା। ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଦିଲ ସେ ଧନ୍ୟବାଦ ବ୍ଲଗ୍ଟିକୁ ଫାଷ୍ଟ ଲାଷ୍ଟ ଯାଇ ଦେଖିଥିବାରୁ। ତ ଚ୍ୟାନେଲରେ ଯେଉଁମାନେ ବି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। तब तक ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।